ତମେ କାହିଁ ସବୁବେଳେ ପିଲାଟା ଉପରେ ଗର ଗର ହଉଛ ବା? ଛଅଟା ନା ନଅଟା, ଗୋଟିଏ ତ ଆମର ପୁଅ।
ହଁ, ସେ ଗୋଟେ ପୁଅକୁ ମୁଣ୍ଡରେ ବସେଇଥାଅ। ଯାହା ତ କାଣ୍ଡ କରୁଛି ଛାଡ, ମୁଣ୍ଡ ଟେକି ବାଟ ଚାଲି ହଉନି।
ହେଇଟି ଶୁଣୁଛ, ଘରେ ପରିବା ନାହିଁ, ପରିବା ଆଣିଦବ ତ।
ମଣିଷ କୁଆଡୁ କାମ ସାରିକି ଘରେ ଟିକେ ବିଶ୍ରାମ ନେବାକୁ ଆସିବ, ଦେଖିଲା ଏଇଟା ନାଇଁ, ସେଇଟା ନାଇଁ, ଏଇଟା ଆଣ, ସେଇଟା ଆଣ। ମୁଁ ଆଣିପାରିବିନି।
ନାଇଁ, କଣ କହିଲ? କଣ ମୁଁ ଏକା ଖାଇଯାଉଛି? ଯାହା ତ କରୁଛ ତମ ବାପ ପୁଅ ପାଇଁ, ମୋର ଲୁଣ ଲଙ୍କା ହେଲେ ଚଳି ଯାଉଛି।
ମୁଁ ଏବେ ଯାଇପାରିବିନି ଆଣିବା ପାଇଁ ପରିବା।
ତାହେଲେ ମୋ ବାପ ଘରେ ଛାଡି ଦିଅ, ମୁଁ ଆଉ ତୁମ ବାପ ପୁଅକୁ ରୋଷେଇ କରି ଖାଇବାକୁ ଦେଇପାରିବିନି।
ହଉ, ତମେ ଯାଉନ ହରି, ଆମେ କଣ ତମକୁ ଧରିଛୁ? ଚିଣ୍ଟୁ, ଚିଣ୍ଟୁ। ଆଜ୍ଞା ବାପା। ବାପା ଗଲୁ, ମା କହୁଥିଲା ପରିବା ନାହିଁ, ଟିକେ ପରିବା ନେଇ ଆସିବୁ। ଆଜ୍ଞା ବାପା। ବୋଉ, ଇଏ ବାପା କହିଲେ ପରିବା ବ୍ୟାଗଟା ଦେ ଆଉ ଟଙ୍କା ଦେ, ମୁଁ ପରିବା ନେଇ ଆସିବି।
ସେଇଠି ବ୍ୟାଗଟା ଥୁଆ ହେଇଛି, ନେଇଯା। ତମ ବାପ ପୁଅଙ୍କୁ କିଛି କହିହବନି।